ଓଡ଼ିଶା ସୀମାରେ ପ୍ରବେଶ କରିଛି ସୁରଟରୁ ଆସିଥିବା ପ୍ରଥମ ୪ଟି ବସ୍। ସୁରଟରୁ ସୋମବାର ବାହାରିଥିବା ୪ଟି ବସ୍ ନୂଆପଡ଼ା, ସୋନପୁର ଓ ବୌଦ୍ଧ ଜିଲ୍ଲା ଦେଇ ନିଜ ଜିଲ୍ଲାରେ ପହଞ୍ଚିବେ। ଗଞ୍ଜାମ ଜିଲ୍ଲାପାଳ ଅନୁମତି ଦେବା ପରେ ପ୍ରାୟ ୨୦୦ ଶ୍ରମିକ ନିଜ ଜିଲ୍ଲାକୁ ଫେରୁଛନ୍ତି। ଏମାନେ ସୁରଟରୁ ବାହାରିଲା ପରେ ଛତିଶଗଡ଼ର ରାୟପୁର ଦେଇ ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି। ରାତି ପାଖାପାଖି ୧୦ଟାରୁ ୧୧ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଶେରଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବାର ସୂଚନା ମିଳିଛି। ବସ୍ ଆସିବା ପରେ ସେଗୁଡ଼ିକୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଓଡ଼ିଶା ସୀମାରେ ପ୍ରବେଶ କରିଛି ସୁରଟରୁ ଆସିଥିବା ପ୍ରଥମ ୪ଟି ବସ୍। ସୁରଟରୁ ସୋମବାର ବାହାରିଥିବା ଏହି ୪ଟି ବସ୍ ନୂଆପଡ଼ା, ସୋନପୁର, ବୌଦ୍ଧ ଜିଲ୍ଲା ଦେଇ ନିଜ ଜିଲ୍ଲାରେ ପହଞ୍ଚିବେ। ଗଞ୍ଜାମ ଜିଲ୍ଲାପାଳ ଅନୁମତି ଦେବା ପରେ ପ୍ରାୟ ୨୦୦ ଶ୍ରମିକ ନିଜ ଜିଲ୍ଲାକୁ ଫେରୁଛନ୍ତି। ଏମାନେ ସୁରଟରୁ ବାହାରିଲା ପରେ ଛତିଶଗଡ଼ର ରାୟପୁର ଦେଇ ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି। ରାତି ପାଖାପାଖି ୧୦ଟାରୁ ୧୧ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଶେରଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବାର ଯାକି ସୂଚନା ମିଳୁଛି। ଯେତେବେଳେ ବସ୍ ପହଞ୍ଚିଯିବ ଆସି ସେଗୁଡ଼ିକୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ।